ଆପଣମାନେ ଲାଷ୍ଟ ବ୍ଲଗ୍ରେ ମୋର ଦେଖିଥିଲେ, ଆମେ ନାରାୟଣୀ ମନ୍ଦିର ଯାଇଥିଲୁ। ଆଉ ସେଠୁ ଆସିଲା ପରେ ଏବେ ପଳେଇ ଆସିଛୁ ଟିକେ ଲଞ୍ଚ କରିବା ପାଇଁ ହୋଟେଲକୁ। ଆଉ ଖାଇସାରିଲା ପରେ ବାହାରିକି ଯିବୁ ଗୋପାଳପୁର ସି ବିଚ୍। ତ ଆପଣମାନେ କନେକ୍ଟ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆମେମାନେ ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ଏଇ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣମାନଙ୍କୁ ଦେଖିଲେ ବହୁତ ହି ଭଲ ଲାଗିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଠି ଯେଉଁ ରେଷ୍ଟୁରାଣ୍ଟକୁ ଆସିଛୁ, ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟ, ମାନେ ସେଇଦିନ ହିଁ ଓପନ୍ ହେଇଥିଲା। ତ ପଳେଇ ଆସିଥିଲୁ କେମିତି କ'ଣ ଖାଇବା ଥିଲା ଟିକେ ଦେଖିବା ପାଇଁ। ଆଉ ସମସ୍ତଙ୍କର ଭେଜ୍ ବି ଖାଇଲୁ, ବହୁତ ହି ବଢ଼ିଆ ଲାଗିଲା ସେଦିନ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ ଜଣାନ୍ତୁ।
ଡୁଗୁ ଡୁଗୁ।
ତ ଫ୍ରେଣ୍ଡସ୍, ଆମମାନଙ୍କର ଖାଇବା ପିଇବା ସରିଯାଇଥିଲା ଆଉ ତାପରେ ଆମେ ବାହାରି ପଡ଼ିଲୁଣି ବିଚ୍ ଯିବା ପାଇଁ। ଆଉ ଅଲରେଡ଼ି ଟାଇମ୍ ହେଇଥିଲା 4:30। ତ ଚାଲନ୍ତୁ, ସେଠି କେମିତି କ'ଣ ଲାଗୁଛି ଆପଣମାନେ ମୋତେ ଜଣାନ୍ତୁ। ଆଉ ଆମମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିଲା, ମାନେ ସେଇ ବିଚ୍କୁ ଗଲା ପରେ, ଏତେ ଦିନ ଗ୍ୟାପ୍ରେ ଗଲା ପରେ ଏତେ ଖୁସି ଲାଗୁଥିଲା, ମାନେ ସବୁ ଥକା ଯେମିତି ଲାଗୁଥିଲା ଦୂର ହେଇଗଲା ଭଳିଆ। ଆଉ ବହୁତ ହି ମଜା କଲୁ ସେଠି ସମସ୍ତେ। ଆପଣମାନେ ଦେଖନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସୁଛି।
ବୁଲିକି ଯାଇ ଦେଖିପାରିବିନି ଏବେ। ସେ ପାଣି ଔଷଧ ବର୍ଷା ଦିନେ ଏଇ ଜାଗାରେ।
ଆପଣ ସମୁଦ୍ର ସାଇଡରେ ଚାଲୁଛେ।
ନା।
ମାନେ ସେଥିପାଇଁ ବାଲିଆ ଦେଖାଯାଉଛି ନା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ରାସ୍ତାର ଭିଡ଼ିଓଟା ଦେଖାଉଛି ଏଥିପାଇଁ କି ବହୁତ ହି ସୁନ୍ଦର ଜାଗା ଥିଲା, ବଢ଼ିଆ ଦେଖାଯାଉଥିଲା। ସେଥିପାଇଁ ଭାବିଲି କି ଏଇଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଏ ଆଉ ସେଥିପାଇଁ ଭାବିଲି ଏ ଭିଡ଼ିଓ ବନେଇଦିଏ। ଆଉ ଏଇଟା ଆମେ ସମୁଦ୍ର ସାଇଡ଼୍ରେ ଯାଉଛେ ଆଉ ଏଇଟା ବହୁତ ହି ବଢ଼ିଆ ସୁନ୍ଦର ଜାଗା ଥିଲା। ଆଉ ଅଲରେଡ଼ି ଟିକେ ଟିକେ ମାନେ ସୂର୍ଯ୍ୟ ଅସ୍ତ ଟାଇମ୍ଟା ହେଇଯାଇଥିଲା, ସେଥିପାଇଁ ଆହୁରି ବଢ଼ିଆ ଦେଖାଯାଉଥିଲା। ମାନେ ସାଇଡ଼୍ରେ ଝାଉଁ ବଣ ଯେଉଁଟା କହନ୍ତି, ସେଇଟା ବି ଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ଏଇଟା ମୁଁ ସେୟାର କରେ। ତ ଦେଖନ୍ତୁ।
ଚାଲୁନ।
ଆସିଗଲେ।
ଆରେ, ଏଠି କଣ ବନ୍ଦ କରିଦେଇଛନ୍ତି?
କରୋନାକୁ ମାନୁନାହାନ୍ତି।
ବନ୍ଦ କରିଦେଇଛନ୍ତି ତ। କଣ କରିବା? ଏଠି ପାର୍କ କରିବା। ଏଇଟା ବନ୍ଦ କରିଦେଇଛନ୍ତି ଆଉ।
ଏଇପଟେ ଯାଉଛନ୍ତି ନା କଣ?
ଆମେ ସେଠି ଆଗରେ ପାର୍କ କରୁଥିଲେ। ପ୍ୟାଣ୍ଟ ଫୁଲ କରିଦେବା।
ପୁରା ଲାଗୁଛି କୁଆଡ଼େ କହିଲ, ମାନେ ଘର ଗୁଡ଼ା ଦେଖୁଛ ନା? ଟ୍ରାଇପଡ଼ ଆଣିଥିଲେ ଭଲ ହେଇଥାନ୍ତା। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମେ ଅଲରେଡ଼ି ବିଚ୍ରେ ପହଞ୍ଚି ଯାଇଛୁ। ଆଉ ଏପଟେ ହିଁ ଆମେ ଆସିଲୁ, ମାନେ ମେନ୍ ଗେଟ୍ ପଟେ ଯେଉଁପଟେ ଆସନ୍ତି, ଏଣ୍ଟ୍ରି କରନ୍ତି, ସେପଟେ କ'ଣ ଗେଟ୍ ବନ୍ଦ ଥିଲା, ସେଥିପାଇଁ ଆଉ ସେପଟେ ଯାଇପାରିଲୁନି। ଆଉ ଲାଷ୍ଟ ଏଣ୍ଡିଙ୍ଗ ବେଳକୁ ଯେଉଁ ଥାଏ ନା, ଯେଉଁପଟେ ପାର୍କିଂ ହୁଏ ଏରିଆ ଗାଡ଼ି ଫାଡ଼ି, ସେଇପଟେ ଆମେ ହିଁ ଆସିଥିଲୁ।
ଆଉ ଏଠି ଦେଖିପାରୁଥିବେ, ବହୁତ ହି ଲୋକ ଥିଲେ। ମୁଁ ଆଉ ତ ସେପଟେ ଯାଇପାରିଲିନି, ଯେଉଁପଟେ ମାନେ ମେନ୍ ଏଣ୍ଟ୍ରିଟା ହେଇଥାଏ, ତ ସେପଟେ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଏଇପଟେ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଥିଲା ଆଉ ଏମିତି ଲାଗୁଥିଲା, ଫିଲ୍ ହେଉଥିଲା, ମାନେ ଏତେ ଥଣ୍ଡା ଥଣ୍ଡା ଲାଗୁଥିଲା। ଆମେ ଅଲରେଡ଼ି ସନ୍ଧ୍ୟା ଟାଇମ୍ଟାରେ ଯାଇଥିଲୁ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ଇଚ୍ଛା ହେଉଥିଲା ଏଠୁ ନ ଯିବା ପାଇଁ। ମାନେ ଆପଣଙ୍କୁ କହିପାରୁନି, ଏକ୍ସପ୍ରେସ୍ କରିପାରୁନି, ଏତେ ଖୁସି ଲାଗୁଥିଲା ସେଇଠି ପହଞ୍ଚିଲା ପରେ। ଆଉ ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଲାଷ୍ଟ ବ୍ଲଗ୍ ଆପଣ ଦେଖିଥିଲେ ନାରାୟଣୀଙ୍କ ମନ୍ଦିର, ଆଉ ଏବେ ମୁଁ ପଳେଇ ଆସିଛି ଗୋପାଳପୁର ସି ବିଚ୍। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆମେ ଟିକେ ବୁଲାବୁଲି ଏଠି କରୁଛୁ, ଆଉ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି ଜଣାଇବେ। ଏ ବିଙ୍ଗୁ, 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 ମୁଁ ଟିକେ ଚପଲଟା ଧୋଇ ଦେଇକି ଆସିଛି ହେଲା।
ତ ଫ୍ରେଣ୍ଡସ୍, ମୁଁ ଚପଲ ଫପଲ ଥୋଇ ଦେଇକି ପଳେଇ ଆସିଲି। ଆଉ ଏଠି ଦେଖିପାରୁଥିବେ, ବାଲିରେ ଚାଲିବାକୁ କେତେ ବଢ଼ିଆ ଲାଗୁଛି। ଆଉ ମୋତେ ଟିକେ ଡର ଥିଲା କି କାଳେ ଡ୍ରେସ୍ ଓଦା ହେଇଯିବ, ସେଥିପାଇଁ ଧୀରେ ଧୀରେ ଯାଉଥିଲି। ବଟ୍ ଫାଇନାଲି ଓଦା ହେବାକୁ ହିଁ ପଡ଼ିଲା। ସମୁଦ୍ରକୁ ଆସି ଯଦି ନ ଓଦା ହେବ, ତାହେଲେ ମଜା ଲାଗେନି। ତ ଓଦା ହେଇକି ଟିକେ ବହୁତ ହି ମସ୍ତି କଲୁ ସେଠି, ବଢ଼ିଆ ମଜା ଲାଗିଲା।
ଚାଲ ଚାଲ ଚାଲ, ଆସିଲା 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 ଆସିଲା। ଏ ଶୁଣ ଶୁଣ ଶୁଣ।
ଓ। ହଁ।
ଡୁଗୁ, ବାଲି ଧରିବୁ? ବାଲି ଫୋପାଡ଼ିବୁ? ସେ ଲାଗୁ ଲାଗୁ, ତା ଡ୍ରେସ୍ ଆଣିଛି ମୁଁ। ଲାଗ ବାଲି କାଇ। ଡୁଗୁ। ରେ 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 ରେ।
ଆଉ ଏଠି ଆପଣ ଦେଖିପାରୁଥିବେ, ପାଣିଟା ଆସୁଛି ଆଉ ମାନେ ପାଦ ତଳୁ ଯେଉଁ ବାଲିଟା ଖସେ, କେମିତି ଲାଗେ କହିଲେ? ବହୁତ ହି ବଢ଼ିଆ ଲାଗେ ନା? ମୋତେ ତ ବହୁତ ହି ପସନ୍ଦ। ମୁଁ ଏମିତି ଗୋଟେ ଗୋଟେ ଜାଗା ଖାଲ କରିଦିଏ ଆଉ ତାପରେ ପୁଣି ଆଉ ଗୋଟେ ଜାଗା ଠିଆ ହେଇଯାଏ। ମୋତେ ବହୁତ ହି ପସନ୍ଦ ଏମିତିଆ କରିବା ପାଇଁ। ତ ଏମିତି ହିଁ ମଜାମସ୍ତି କରୁଥିଲୁ। ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଥିବ ନିଶ୍ଚିନ୍ତ।
ମୋର କଣ ଇଚ୍ଛା ହଉଛି କହିଲେ, ଭଲସେ ଗାଧେଇ ପଡିବାକୁ। ହଁ। ଡୁଗୁ, ଏ ବାବା ବାବା ବାବା, ତ ଧର। ଭଗବାନ, ମୁଁ ଗଲି ଏତେ ଜଗି। ସନ୍ଦୁ, ଆସିଲା ପାଣି। ସନ୍ଦୁ।
ଆରେ ବାବା! ଈଶାନ, ଈଶାନ, ଡାକ, ଡର ମାଡୁଛି ମତେ। ନା, ଏଇଠି ହଉଛି ନା, ଏଇଠି ହଉଛି, ଏଇଠି ପାଖରେ ହଉଛି ବା।
ସିଆଡ଼େ ଯୋଉ କରୁଛନ୍ତି।
ହଁ, ନା, ସେମାନେ ନୁହଁ, ଏଇଠି କିନା ବୋଟିଂ ହଉନଥିଲା, ଆମେ ଯୋଉ ସେଦିନ ଦେଖୁଥିଲେ, ଆମେ ଯେମିତି କରୁ।
ଅରେଞ୍ଜ ସାର୍ଟ ଆଣିଥିଲେ ହେଇଥାନ୍ତା।
ଆରେ ଈଶାନ!
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ତ କେତେ ହିଁ ମଜା ଆମେମାନେ କରିଲୁ। ଆଉ ଛୁଆମାନେ ତ ବହୁତ ହିଁ ଏନ୍ଜୟ କରୁଥିଲେ। ବାସ୍ ଖାଲି ଟିକେ ଶୀତଲ ଟାଇପ୍ ମାନେ ଲାଗୁଥିଲା, ବହୁତ ପବନ ହେଉଥିଲା ନା, ତ ପ୍ରାୟ ଲୋକ ସବୁ ପଳେଇଥିଲେ। ବାକି ଆପଣମାନେ ଦେଖନ୍ତୁ ଏବେ ସନ୍ଧ୍ୟାବେଳର ଭ୍ୟୁଟା, ଆଉ ବିଚ୍ରେ କେତେ ବଢ଼ିଆ ଲାଗେ, ମାନେ ଶାନ୍ତ ପରିବେଶ ଟାଇପ୍ର ଲାଗେ। ଆଉ ସମୁଦ୍ରର ସାଉଣ୍ଡ ଯେମିତି ଆସେ ନା, ପୁରା ମନକୁ ପୁରା ଯେତେ ବି ମାନେ କଷ୍ଟ ଥାଏ ନା, ସବୁ ପଳାଏ, ସେଇ ଟାଇପ୍ର ଲାଗେ, ଫିଲ୍ ହୁଏ। ଆମେମାନେ ତ ବହୁତ ହିଁ ମଜା ଏନ୍ଜୟ କଲୁ। ଆପଣମାନେ କେବେ ଆସନ୍ତୁ, ଏମିତି ବୁଲାବୁଲି କରନ୍ତୁ, ବହୁତ ହି ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଆମେମାନେ ଏମିତି ହିଁ ବୁଲାବୁଲି କରିଲୁ। ଆଉ ଟିକେ ବୁଲା ସରିଲା ପରେ ଟିକେ ଏଠୁ ମାନେ ଝାଲ ମୁଢ଼ି ଟିକେ ଖିଆ ହେବ। ଆଉ ସମୁଦ୍ରକୁ ଆସିକି ଝାଲ ମୁଢ଼ି ନ ଖାଇଲେ ମଜା ନାହିଁ ତା'ର। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆମେ ଟିକେ ତାପରେ ଝାଲମୁଢ଼ି ଖାଇବୁ ଆଉ ତାପରେ ଘରକୁ ଯିବା। ବାକି ଯେତେ ସବୁ ମୁଁ ଫଟୋ ଉଠେଇଛି, ମାନେ ଆମେ ମାନେ ଯେତେ ସବୁ ଫ୍ୟାମିଲି ଫଟୋ ନେଇଛୁ, ସେଲ୍ଫି ନେଇଛୁ, ମୁଁ ସେଇଟା ଆପଣମାନଙ୍କ ସହିତ ଲାଷ୍ଟରେ ସେୟାର କରିବି। ବେଳେବେଳେ ନା ବ୍ୟସ୍ତବହୁଳ ଜୀବନ ଭିତରେ ଆମମାନଙ୍କୁ ଏମିତି ଟାଇମ୍ ବାହାର କରିକି ଟିକେ ବୁଲାବୁଲି କରିବା ଦରକାର, ନହେଲେ ପୁରା ଘରେ ଏମିତି ରହି ରହି ବହୁତ ହି ବୋରିଂ ଲାଗେ। ସେଥିପାଇଁ ମଝିରେ ମଝିରେ ଏମିତି ବାହାରକୁ ବୁଲିବା ପାଇଁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ, ଆମେମାନେ ଯେମିତି ଏନ୍ଜୟ କରୁଛୁ। ଆଉ ବହୁତ ହି ବଢ଼ିଆ ଲାଗେ, ଖୁସି ଲାଗେ ଏମିତିଆ ଟାଇପ୍ର ଜାଗାକୁ ଆସିଲେ। ତ ଦେଖନ୍ତୁ।
ସବୁ ଜିନିଷ ଇଏ ହେଇଗଲା ନା, ମାନେ ପଳେଇଲା, କଷ୍ଟଟା ପଳେଇଲା। ମତେ ତ ଭାରି ଡର ମାଡେ। ଈଶାନ, ଆରେ ଆରେ, ତାକୁ ନେଇଯାଅ, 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 ନେଇଯାଅ।
ଗୋଟେ କିଣୁ, ଯା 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 ଯା, ଡୁଗୁ ଡୁଗୁ ଡୁଗୁ, ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା। ଏଇ ଭା। କଣ କଣ? ହଁ, ବୋଟିଂ କରୁଛନ୍ତି, ମୁଁ କହିଲି ବା। ଗୋଟେ ଭୟ ଲାଗିବନି? ମତେ ତ ଭୟ ଲାଗିବ, ମୁଁ ଗଳି ପଡ଼ିଯିବି। ନା ନା, ପଡ଼ିଯିବୁ। ଗୋଟେ କୋଉ ଭିତରେ ଥିଲ?
और
ଏ ହେ।
କଣ ହେଲା?
ଈଶାନ, ବଡ ବଡ ଲହଡା ଆସିଲାଣି, ଦେଖୁଛ? ଏଇ ପାଣି ଆସିଲା, ପାଣି ଆସିଲା। ଡୁଗୁ, ଆରେ ବସିଗଲା। ସେ ବାହାରି ପାରୁନି ଟୋଟାଲି। ଧନ୍ଦୁ, ଧର।
ଏ ଓଦା ହେଲା ଇଏ।
ଚାଲ, ପଛକୁ ପଳେଇ। ଏ ତମ ପେଣ୍ଟ ଉଠେଇଲେ ତ। ତଳୁ ଛାଡ଼, ତଳୁ ଛାଡ଼, ତଳୁ ଛାଡ଼, ଚାଲିଯିବ। ତଳୁ ଛାଡ଼, ତଳୁ ଛାଡ଼, ତଳୁ ଛାଡ଼। ଆସ।
ହଁ।
ଆସ।
ତ ଫ୍ରେଣ୍ଡସ୍, ଆମମାନଙ୍କର ବୁଲାବୁଲି ସରିଲା ଆଉ ଏବେ ଚାଲିଲୁ ଟିକେ ଝାଲମୁଢ଼ି ଖାଇବା ପାଇଁ। ଝାଲମୁଢ଼ି ଖାଇକି ତାପରେ ଘରକୁ ଯିବା। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ଝାଲମୁଢ଼ି।
ଫ୍ରେଣ୍ଡସ୍, ଆମମାନଙ୍କର ଆଜି ବୁଲାବୁଲି ସରିଲା ଆଉ ଏବେ ଚାଲିଲୁ ଘରକୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଭଲ ଭଲ ଭିଡ଼ିଓ ଆସିବା ପାଇଁ। ଆଉ ଲାଇକ୍ କରିଦେବେ। ଆଉ କିଛି ଯଦି ଭଲ ଲାଗୁଛି, କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଚାଲ ରହିଲି, tata, bye bye, good night.